କଣ୍ଡିସନଟା ବିଲକୁଲ ଅଲଗା। ଆଉ ଏଠି ଏବେ ବର୍ତ୍ତମାନ କାମ ଚାଲିଛି, ଯେମିତି ଆପଣ ଦେଖିପାରୁଥିବେ। ମନ୍ଦିରର ଡେଭଲପମେଣ୍ଟରେ ବହୁତ ସ୍ପିଡ଼ରେ କାମ ଚାଲିଛି। ଆଉ କାରିଗରମାନେ ଜଣା ନାହିଁ କେଉଁଠୁ ବାହାରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସବୁ କେମିତି ହାତର କଳାମାନେ ଚାଲିଛି ଏଠି କାମ। ଆଉ ଆଗ ଅପେକ୍ଷା ଏବେ ମନ୍ଦିରରେ ବହୁତ କିଛି ଜିନିଷ ଚେଞ୍ଜିଂ ହେଇସାରିଲାଣି। ଏମିତିକି ଆପଣଙ୍କୁ ଉପରେ କେଉଁ ଦୋକାନ ଫୋକାନ ଦେଖିବାକୁ ମିଳୁନି। ଯାହା ବି ସାମାନ ପତ୍ର ନେଇକି ଆସିବେ, ତଳୁ ବି ନେଇକି। ସର୍ଭିସ୍ କମ୍ପ୍ଲିଟ୍ ହେଇଯାଇଛି। ତ ଗାଡ଼ି ବର୍ତ୍ତମାନ କିଛି ଏମିତି ଅବସ୍ଥା ଆମକୁ ମିଳିଛି, ପୁରା ଧୁଆ ଧୁଇ ହେଇକିରି ପୁରା ଟନାଟନ। ଆଉ ପିଲାମାନେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଏବେ। ତ ଏବେ ଯିବ ଗାଡ଼ି ଡାଇରେକ୍ଟ ଗୋପାଳପୁର। ତାପରେ ଦେଖିବା କ'ଣ ହେବ କ'ଣ ନାହିଁ, କାହିଁକିନା ବହୁତ ଟାଇମ୍ ହେଲାଣି ଅପେକ୍ଷା କରି କରି ଏ ପିଲାଟା ବହୁତ କାନ୍ଦି ସାରିଲାଣି। ଯେହେତୁ ଆକୁ ଖୁସି କରିକି ନେଇକି ଆସିବାକୁ ପଡ଼ିବ। ଆଉ କାହ୍ନା ଭାଇନା ତ ମୋବାଇଲ ବ୍ୟାଟେରୀ ଡାଉନ୍ ହେଇଛି, ଯେହେତୁ ତାଙ୍କର ଟେନସନ୍ ଏବେ ଶହେ ଶହେ ଉପରେ। ସେଥିପାଇଁ ଦିନ ପରେ ଭାଇ ଏମିତି ମଜା କରିବାକୁ ମୌକା ମିଳିଛି। ଆଉ ଆମର ଦୁଇଟା ପିଲା ଏମିତି ଉତ୍ପାତ ହେଉଛନ୍ତି, ପୁରା ସମୁଦ୍ରକୁ ଆସି ପୁରା ବାୟା ହେଲେଣି। ଆଉ ଭାଇ ସେଠି ଜଣା ନାହିଁ ଦୁଇଟା ପିଲା ଆସିଛନ୍ତି, ଦୁଇଟା ମଧ୍ୟ ଝିଅ, ସିଏ ଆସି ଜଣା ନାହିଁ କ'ଣ ସବୁ କଳା କାର୍ଯ୍ୟ କରି ଚାଲିଛନ୍ତି। ଆଉ ଆପଣ ଦେଖିପାରୁଥିବେ ସବୁ ଚାଲିଛି କାମ ବହୁତ ସ୍ପିଡ଼ ଆଉ ଜୋରରେ। ଆଉ ଏପଟେ ଆମ ପିଲାମାନଙ୍କର ଫଟୋ ସୁଟ୍ ସରିବନି। ଆଉ ସେପଟେ ଭାଇ କହୁନାହାନ୍ତି ମାଇକିନା ଜାତି କାଉ ଜାତି, ସେମିତି କିଛି ଆପଣ ଦେଖିପାରୁଥିବେ। ହ୍ୟାଲୋ ଜି, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜିର ଗାଇସ୍ ବ୍ଲଗ୍ ହେବ ବହୁତ ଜବରଦସ୍ତ, କାହିଁକିନା ଆଜି ଆମେ ଯିବୁ ଆମର DL test ଦେବା ପାଇଁ। ତ ଆମ ସାଥିରେ ଯିବେ ଆଜି ମିସ୍ ମଲା ଆଉ କାହ୍ନା। ତ ବର୍ତ୍ତମାନ ସେମାନେ ରେଡ଼ି ହେଇକି ବାହାରି ପଡ଼ିଛନ୍ତି, ତ ମୁଁ ବି ରେଡ଼ି ଆଡ଼େ ହେଇଯାଇଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି ଭାଇ 8ଟା ପାଖାପାଖି, ଆଉ ଆମର ଟାଇମ୍ ଅଛି 11:30। ତ 11ଟା ଅଧରେ ଆମକୁ ପହଞ୍ଚିବାକୁ ପଡ଼ିବ ଛତ୍ରପୁର। ଯେହେତୁ ଏବେ ଘରେ ପୁରା ହପଡ଼ା ଧପଡ଼ି ପଡ଼ିଛି, କାହିଁକିନା ଲେଟ୍ ଆମେ ବହୁତ ହେଇଯାଇଛୁ। ଆମର ପ୍ଲାନିଂ ଥିଲା ବାହାରିବାର 7ଟା, କିନ୍ତୁ ଘଣ୍ଟାଟା ଅଲରେଡ଼ି ଲେଟ୍ ହେଇଯାଇଛୁ। ଆଉ ମଲା ମ୍ୟାଡ଼ାମ୍ ସେପଟେ କହି କହି ତାଙ୍କୁ ରେଡ଼ି କରାହେଉଛି ଏବେ କିଛି ତାଙ୍କେ ଯିବେ ବୁଲିବା ପାଇଁ, କିନ୍ତୁ ତାଙ୍କର ରଙ୍ଗ ସରିବାକୁ ନାହିଁ। ତ ଯାଇକି ଦେଖିବା ପିଲାମାନେ ରେଡ଼ି ହେଲେ କି ନାହିଁ, ଫଟାଫଟ ବାହାରିବା ଏଥର। ଆମ ଘରର ଇଏ ବି ଆଉ ଜଣେ VIP, ଯେଉଁ 8ଟା ହେଲାଣି ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଆଉ ଆଙ୍କର ଏଠି ଚାଲିଥିଲା ଖିଆପିଆ, ଜଣା ନାହିଁ ଆଙ୍କ ମା ସକାଳୁ ସକାଳୁ ଆଙ୍କ ପାଇଁ କ'ଣ ରେଡ଼ି କରି ଯାଇଥିଲା, ତ ଆଙ୍କେ ଖାଇକି ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଆଉ କାହାକୁ କ'ଣ କହୁ ଭାଇ, ଘରର ପିଲାମାନେ ଯେତେବେଳେ କିଛି ଏତେ ସିରିୟସ୍ ନାହାନ୍ତି କେଉଁ ମ୍ୟାଟର୍ ପାଇଁ, ତ ବାହାର ଲୋକକୁ ଆଉ କ'ଣ କହିବା? ତ ଏବେ ଆସୁଛୁ ଆକୁ କହିବା ପାଇଁ ଫଟାଫଟ ରେଡ଼ି ହେଇ, ନହେଲେ ଛାଡ଼ିକି ଯିବୁ ବାପା, ଆଉ କିଛି ଆମ ପାଖରେ ରାସ୍ତା ନାହିଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲୁଣୁ। ଆଉ ସେପଟେ ମଲା ମ୍ୟାଡ଼ାମ୍ ବି ରେଡ଼ି ହେଇଛନ୍ତି। ତମେ ହବ ନା କିଅଁ ବିଚାର? ଆଁ ଭାଇ, ପିଲାମାନେ ହେଇଯାଇଛନ୍ତି ରେଡ଼ି ଆଉ ଗାଡ଼ି ବି ହେଇଯାଇଛି ରେଡ଼ି, ତ ଆମେ ବି ହେଇଯାଇଛୁ ରେଡ଼ି। ଆଉ ପିଲାମାନେ ଭାଇ ପ୍ୟାଣ୍ଟ ସାର୍ଟ ଏକ୍ସଟ୍ରା ନେଇକି ଯାଉଛନ୍ତି, କାହିଁକିନା ଆଜି ଆମେ ଯିବୁ ଗୋପାଳପୁର ବିଚ୍, ସେଇଠି ବି ହେବ ଉତ୍ପାତ। ଯେହେତୁ ପ୍ୟାଣ୍ଟ ସାର୍ଟ ଏପଟୁ ପିଲାମାନେ ଏକ୍ସଟ୍ରା ନେଇକି ଯାଇଛନ୍ତି। ଆଉ ମଲା ମ୍ୟାଡ଼ାମ୍ ତ ଭାଇ ଆଜି ପୁରା ରୋଲ୍ ତାଙ୍କର ଆଗା ଦେଖିବାକୁ ଗଲେ ପୁରା ବୁଟ ସୁଟ ପକେଇକି ପିଲା ରେଡ଼ି ହେଇକି ଅଛି। ତ ଆମେ ବାହାରିବା, କାହିଁକିନା ଗାଡ଼ି ଚଲେଇବା ଟାଇମ୍ରେ ତ ଆମେ ଭିଡ଼ିଓ କରିପାରିବାନି, କିନ୍ତୁ ଏବେ ବାହାରିବା ପୂର୍ବରୁ ହେଇଯାଇଛି ଯାହା ସୁଟ୍ କରାହେଇଯାଇଛି। ତ ଫଟାଫଟ ବାହାରିବା, କାହିଁକିନା ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଛୁ। ଆଉ ଆଙ୍କେ ତ ସେ ନୂଆ ବୋଉ ବୁଲିବାଠୁ କମ୍ ନାହିଁ, ଏତେ ଟାଇମ୍ ରେଡ଼ି ହେବା ପାଇଁ ଲଗାଉଛନ୍ତି। ଗୋଟେ ଝିଅ ପିଲା ବି ସେତିକି ଟାଇମ୍ ଭିତରେ ରେଡ଼ି ହେଇକି ପଳେଇ ଆସିବ। ତ ଚାଲ ଏଥର। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିର ବିଲକୁଲ ପାଖରେ। ତ ସେପଟେ ରହିଲା ତାରାତାରିଣୀ ମନ୍ଦିର ଆଉ ଏପଟେ ରହିଲା ଭାଇ ଋଷିକୁଲ୍ୟା ନଦୀ। ତ ଏପଟେ ତ ବେଶୀ ଟାଇମ୍ ଯିବା ଆସିବା ନାହିଁ, କେବେ କେବେ ଆସିବାକୁ ମୌକା ମିଳିଥାଉଛି। ତ ପିଲାମାନଙ୍କୁ କୁହାହେଲା କି ଛିଡ଼ା ହେଇକି ଫଟୋ ଉଠାଇବାର ଯଦି ଇଚ୍ଛା ଅଛି ଉଠେଇ ଦିଅ, ଆଉ ଏ ନଦୀର ଭ୍ୟୁର ପୁରା ମଜା ନେଇଯାଅ। ଆଉ ଭାଇ ଏଠୁ ତାରାତାରିଣୀ ମନ୍ଦିରକୁ ଦେଖିବାର ନା ଗୋଟେ ଅଲଗା ମଜା ଥାଏ, କାହିଁକିନା ଉପରୁ ଦେଖିବାର ତ ଗୋଟେ ଅଲଗା ଥାଉଛି ମଜା, କିନ୍ତୁ ତଳୁ ଦେଖିକି ତାର ଯେଉଁ ଭ୍ୟୁସ୍ ଅଛି ନା, ଏଠୁ ଛିଡ଼ା ହେଇ ଦେଖିବାର ମନ୍ଦିରର ଗୋଟେ ଅଲଗା ମଜା ଥାଉଛି। ଆପଣ ନିଜେ ଦେଖିପାରୁଥିବେ କେତେ ଜବରଦସ୍ତ ଦେଖାଯାଉଛି। ଆଉ ପିଲାମାନେ ଭାଇ ସେପଟେ ଆରମ୍ଭ ହେଇଯାଇଛି, ଆଉ ପୁରା ହିରୋ ଏବେ ମାନେ ଚାଲିବ ଫଟୋ ସୁଟ୍ କିଛି ସମୟ, କାହିଁକିନା ଲେଟ୍ରେ ଆମେ ବାହାରିଥିଲୁ ସତ, କିନ୍ତୁ ଟାଇମ୍ ମେକଅପ୍ କରିକି ବହୁତ ଫାଷ୍ଟ ଆସିବା ହେତୁ ଟାଇମ୍ ଆମ ପାଖରେ ଏବେ ଠିକ୍ଠାକ୍ ଅଛି। ଯେହେତୁ ମୁଁ କହିଲି ଆରାମରେ ଏନ୍ଜୟ କରିକି ଯାଅ, କିଛି ଅସୁବିଧା ନାହିଁ। ଆଉ କାହ୍ନାର ଚଷମା ଷ୍ଟାଇଲ୍ଟା ଦେଖି ତ ମୁଣ୍ଡ ଖରାପ ହେଲାଣି ମୋର। ତ ଏବେ ଯିବା ମନ୍ଦିରରେ ମୁଣ୍ଡିଆଟେ ମାରିବା, ତାପରେ ଆଗକୁ ଯିବା, କାହିଁକିନା ଆସିଛନ୍ତି ମାନେ ମାଆଙ୍କର ଦର୍ଶନ କରିବାଟା ଠିକ୍ ନାହିଁ। ତ ଦର୍ଶନ କରିବା, ତାପରେ ଆଗକୁ ଗାଡ଼ି ବଢ଼ିବ। ସେ ପର୍ଯ୍ୟନ୍ତ ଏମାନଙ୍କର ଫଟୋ ସୁଟ୍ ସରିଯାଇଥିବ। ତ ବାହାରିକି ଯାଇକି ଉପରେ ଡାଇରେକ୍ଟ ଆପଣଙ୍କ ସାଥିରେ ଦେଖା ହେବା। ତ ଆମେ ମନ୍ଦିର ଭିତରକୁ ଯିବା ପାଇଁ ପଳେଇ ଆସୁ, କିନ୍ତୁ ଏଠିକାର ସିଷ୍ଟମ୍ ବହୁତ ଉଲ୍ଟା ପୁଲ୍ଟା, କାହିଁକିନା ମୁଁ ବହୁତ ଦିନ ପରେ ଆସିଛି। ଆଗେ ଏ ରାସ୍ତାରେ ଆପଣଙ୍କୁ ଗାଡ଼ି ନେଇକି ଯିବା ପାଇଁ ପରମିସନ୍ ଥିଲା, କିନ୍ତୁ ଏବେ ଭାଇ ପ୍ରାଇଭେଟ୍ ଗାଡ଼ି ଯିବାର ଆଲାଉ ନାହିଁ। ତ ଆପଣ ଦେଖିପାରୁଥିବେ ଏଠି ସବୁ ଆଙ୍କ ମନ୍ଦିର ଦ୍ୱାରା ଲଗାଇଥିବା ବସ୍ ଗୁଡ଼ିକ ଅଛି। ତ ଏ ବସ୍ ମାଧ୍ୟମରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ଟିକେଟ୍ ନେଇକି ଯିବା ପାଇଁ, ଆଉ ଟିକେଟ୍ର କ'ଣ ପ୍ରାଇସ୍ ଅଛି କିଛି ଆଇଡ଼ିଆ ନାହିଁ। ତ ଯାଇକି ସେଇଠି ଦେଖିବା କ'ଣ ସିଷ୍ଟମ୍। ଆଉ ମଲା ମ୍ୟାଡ଼ାମ୍ ସିଡ଼ିରେ ଯିବା ନାଁ ଶୁଣିକି ସେ ଡରି ଯାଇଥିଲେ, କହିଲେ ମୁଁ ଉପରକୁ ଯାଇପାରିନି, ତ କିଛି ଗୋଟେ ରାସ୍ତା କର ଇଆଡ଼େ। ତ ଭାଇ ଟିକେଟ୍ କାଉଣ୍ଟର ହେଉଛି ଏପଟେ, ଆମେ ଚାଲିଥିଲୁ ବସ୍ ସାଇଡ଼୍ରେ, କିନ୍ତୁ ଟିକେଟ୍ କାଉଣ୍ଟରଟା ଏପଟେ ଅଛି, ଆମକୁ ଜଣା ନାହିଁ। ତ ଭିତରୁ ଯାଇକି ଜଣାପଡ଼ିବ କ'ଣ କେମିତି ପ୍ରାଇସ୍ ଅଛି ଟିକେଟ୍ ମାନଙ୍କର। ତ ଆସିକି ମୁଁ ଆପଣଙ୍କ ସାଥିରେ ଦେଖା ହେଉଛି।
ଗାଇସ୍, ତ ଟିକେଟ୍ ନେଇକି ପଳେଇ ଆସୁ। ଟିକେଟ୍ର ପ୍ରାଇସ୍ ହେଉଛି ପର ହେଡ଼୍ 30 ରୁପିସ୍। ତ ଆମେ ତିନି ଜଣ ଥିଲୁ, ତ 90 ରୁପିସ୍ର ଟିକେଟ୍। ନାଇଟ୍ ଟିକେଟ୍ରେ ଆପଣଙ୍କର ଯିବା ଆସିବାର ପଇସା ଗୋଟେ ଥର କଟା ହେଇଯାଉଛି, ଯେଉଁ ବହୁତ ଭଲ। ଆଉ ଯିବାର 15 ଟଙ୍କା, ଆସିବାର 15 ଟଙ୍କା, ଆପଣ ଫେରି ଲଗେଇ ପାରିବେ ଆଇଡ଼ିଆ ଯଦି ପର ହେଡ଼୍ 30 ରୁପିସ୍ ଅଛି। ଆଉ ଗାଡ଼ି ଭାଇ ପୁରା ବସ୍ରେ ଫୁଲ୍ ହେଇଯାଇଛି। ତ ଏବେ ଯିବା, ଆମେ ବି ଆମ ସିଟ୍ରେ ବସିବା। ତ ଚାଲ, ଉପରକୁ ଯାଇକି ଡାଇରେକ୍ଟ ଦେଖା ହେବା। ଭାଇ, ବସ୍ ପୁରା ଫୁଲ୍, ଗୋଟେ ସିଟ୍ରେ ଆମେ ଦୁଇ ଜଣ ବସୁଛୁ। ତ ମଲ୍ଲା ମ୍ୟାଡ଼ାମ୍ ଆଉ ମୁଁ ଗୋଟେ ସିଟ୍ରେ ବସିଛନ୍ତି, ତ କାହ୍ନା ବାବୁ ଆମର ଛିଡ଼ା ହେଇଛନ୍ତି। ତ ଲୋକମାନଙ୍କର ବି କ୍ରେଜ୍ ବହୁତ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଏ ଯେଉଁ ପାହାଡ଼ ଅଛି, ଆପଣ ଦେଖିପାରୁଥିବେ, ଏ ବସ୍ରେ ଯିବାର ଗୋଟେ ଅଲଗା ମଜା। ତ ଗଲାବେଳେ ଆପଣ ଦେଖିବେ ସାଇଡ଼୍ ସିନ୍ ସବୁ କେମିତି ଦେଖାଯାଏ। ଭାଇ, ଉପରକୁ ଆମେ ପଳେଇ ଆସୁଛୁ ଆଉ ମ୍ୟାଡ଼ାମ୍ ଚାଲିଛନ୍ତି ଆଗରେ। ଆଉ ଭାଇ, ଏଠିକାର କଣ୍ଡିସନ୍ ନା ବିଲକୁଲ ଅଲଗା। ଆଉ ଏଠି ଏବେ ବର୍ତ୍ତମାନ କାମ ଚାଲିଛି, ଯେମିତି ଆପଣ ଏବେ ଦେଖିପାରୁଥିବେ, ମନ୍ଦିରର ଡେଭଲପମେଣ୍ଟରେ ବହୁତ ସ୍ପିଡ଼ରେ କାମ ଚାଲିଛି। ଆଉ କାରିଗରମାନେ ଜଣା ନାହିଁ କେଉଁଠୁ ବାହାରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସବୁ କେମିତି ହାତର କଳାମାନେ ଚାଲିଛି ଏଠି କାମ। ଆଉ ଆଗ ଅପେକ୍ଷା ଏବେ ମନ୍ଦିରରେ ବହୁତ କିଛି ଜିନିଷ ଚେଞ୍ଜିଂ ହେଇସାରିଲାଣି। ଏମିତିକି ଆପଣଙ୍କୁ ଉପରେ କେଉଁ ଦୋକାନ ଫୋକାନ ଦେଖିବାକୁ ମିଳୁନି। ଯାହା ବି ସାମାନପତ୍ର ନେଇକି ଆସିବେ, ତଳୁ ହିଁ ନେଇକି ଆସିବେ, ନହେଲେ ଉପରକୁ ଆସିଲା ପରେ ଆପଣଙ୍କୁ ଆଉ କିଛି ହେଲେ ମିଳିବନି। ତ ଏବେ ଯିବା, ପ୍ରଥମେ ଦର୍ଶନ କରିକି ଆସିବା, ତାପରେ ଭାଇ ବାକି କାମ, କାହିଁକିନା ବହୁତ ଦିନ ପରେ ଆମେ ଆସୁଛୁ ଏ ମନ୍ଦିରକୁ। ଦର୍ଶନ ସାରିକି ଭାଇ ବାହାରିକି ପଳେଇ ଆସୁଛୁ ରିଟର୍ନ ଯିବା ପାଇଁ। ଆଉ ସେପଟେ ଲାଗିଯାଇଛି ବସ୍। କିନ୍ତୁ ଏଠି ଗୋଟେ ଏମିତି ଜିନିଷ ଥିଲା ଯେଉଁ ଆପଣମାନଙ୍କୁ ନ ଦେଖିକି ଯିବାଟା ଆମ ପାଇଁ ବହୁତ ଭୁଲ ଥିଲା। ତ ସେଇ ଜିନିଷଟି ହେଉଛି, ଇଏ ହେଉଛି ଭାଇ ଋଷିକୁଲ୍ୟା ନଦୀର ଭ୍ୟୁ। ଆଉ ସେପଟେ ରହିଲା ପୁରୁଷୋତ୍ତମପୁର ସହର, ମତଲବ ସିଟି। ଆଉ ଏଠୁ ଭାଇ ଛିଡ଼ା ହେଇକି ନା ଏ ଭ୍ୟୁକୁ ଦେଖିବାର ଗୋଟେ ଅଲଗା ମଜା ଥାଉଛି। ତ ଏପଟେ ତାରାତାରିଣୀ ମନ୍ଦିର, ତା ଉପରେ ଛିଡ଼ା ହେଇକି ସେ ପାହାଡ଼ ଉପରେ ଆପଣ ପୁରା ଏ ଭ୍ୟୁର ମଜା ନେଇପାରିବେ। ତ ଏବେ ବାହାରିବା, କାହିଁକିନା ଟାଇମ୍ ହେଲାଣି ବହୁତ, ନହେଲେ ଆଗ କାମ ସବୁ ଲେଟ୍ ହେଇଯିବ ଯେହେତୁ। ଆଉ ଏମାନେ ଜଣା ନାହିଁ ଭାଇ, ଫଟୋ ସୁଟ୍ କରି କରି ମୁଣ୍ଡଟା ପୁରା ଅଧା ଟିଣ କରିସାରିଲେଣି। ଯୋଉଠି ଦେଖିବେ ଖାଲି ଫଟୋ ଉଠା ଚାଲିଛି ଆଙ୍କର। ତ ଚାଲ ବାହାରିକି ଯିବା, ଆଗକୁ ଦେଖିବା, ଆଗକୁ ଆଉ ସବୁ କ'ଣ କ'ଣ ଦେଖିବାକୁ ଆମକୁ ମିଳିବ ନୂଆ ନୂଆ ଜିନିଷ ଆଜି। ଭାଇ, ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଆରଟିଓ ଅଫିସ୍ ଛତ୍ରପୁର। ତ ଇଏ ରହିଲା ଆରଟିଓ ଅଫିସ୍। ଆଉ ବର୍ତ୍ତମାନ ଜଷ୍ଟ ପହଞ୍ଚିବ ଭାଇ। ଭିତରେ ନା ଏତେ ଟେନସନ୍ ଚାଲିଛି, କିଛି ପଚାରନ୍ତୁନି, କାହିଁକିନା ଭିତରକୁ ଯିବୁ ଟେଷ୍ଟିଂ ଦେବା ପାଇଁ, ପୁରା କନଫ୍ୟୁଜ୍ ହେଇକିରି ଅଛୁ କ'ଣ ହେବ କ'ଣ ନାହିଁ। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ତ ଯିବା, ଟେଷ୍ଟିଂ ଦେଇକି ଆସିବା, ତାପରେ ଆସିକି ଆପଣଙ୍କୁ କୁହାହେବ ରେଜଲ୍ଟଟା କ'ଣ ଆସିଲା କ'ଣ ନାହିଁ। ଆଉ ଆଙ୍କ ଦୁଇ ଜଣ ଭୂତ ଛିଡ଼ା ହେବେ ବାହାରେ, କାହିଁକିନା ଯାହାର ଟେଷ୍ଟିଂ ଦେବାର ଥିବ ସେଇ ଭିତରକୁ ଆଲାଉଡ଼, ଫାଲତୁ କାହାକୁ ଆଲାଉ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଯାହା ହେବ ଉପରବାଲା ଉପରେ। ଯେଉଁ ଏତେ ଦିନର ଅପେକ୍ଷା ଥିଲା ଆଜି ପୁରା ହେଇଗଲା। ଏବେ ରିଜଲ୍ଟ ଆସିବ ଅନଲାଇନ୍ ସନ୍ଧ୍ୟାବେଳେ। ଭାଇ, ଟେଷ୍ଟିଂ ଦେବା ଟାଇମ୍ରେ ଏତେ ଡର ଥିଲା ଭିତରେ, ମୁଁ ଆପଣଙ୍କୁ କ'ଣ କହିବି। ଆଉ ଆଜି ଆରଟିଓରେ ଏତେ ଟାଇମ୍ ଲାଗିଯିବ ବିଲକୁଲ ବି ଭାବିନଥିଲୁ, କାହିଁକିନା କ'ଣ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିଲା, ଯେହେତୁ 2ରୁ 3 ଘଣ୍ଟା ଲାଗିଗଲା। କୁଆଡ଼େ ଟାଇମ୍ ବସି ବସି ଭିତରେ ଗଲା କିଛି ଜଣାପଡ଼ିଲାନି। ଏବେ ବର୍ତ୍ତମାନ ବାହାରି ପଡ଼ୁଛୁ। ଆଉ ପ୍ରଥମେ ଏବେ ଯିବୁ ଭାଇ ଖାଇବା ପାଇଁ, ଆଉ ଗାଡ଼ିର ହେବ ସର୍ଭିସ୍। ତ ଏଠି ଗୋଟେ ଟିଭିଏସ୍ ସୋରୁମ୍ ଅଛି, ଯେଉଁ କାଲି କଥାବାର୍ତ୍ତା ହେଇଥିଲି, ତାଙ୍କେ ତ ହଁ ହାଁ କରିଥିଲେ ସର୍ଭିସ୍ ପାଇଁ। ତ ଏବେ ଯାଇକି ପ୍ରଥମେ ଗାଡ଼ି ଦେବା ସର୍ଭିସ୍ ପାଇଁ, ତାପରେ ଖାଇବାର ବ୍ୟବସ୍ଥା କରିବା, ନହେଲେ ଦେଖାଯିବ କ'ଣ ହେବ କ'ଣ ନାହିଁ, କିଛି ଆଇଡ଼ିଆ ନାହିଁ। ପ୍ରଥମେ ଯାଇ ଗାଡ଼ି ସର୍ଭିସ୍ କରିବା, ତାପରେ ବାକି କାମ। ଆଉ ଭିତରେ ଭାଇ ଟେଷ୍ଟିଂ ଦେବା ଟାଇମ୍ରେ ତ ଭିତରେ ଏମିତି କନଫ୍ୟୁଜ୍ ସବୁ ମାଇଣ୍ଡରେ ଚାଲିଥିଲେ, କିଛି ପଚାରନ୍ତୁନି କ'ଣ ସବୁ ଅବସ୍ଥା ଥିଲା ଭିତରେ। ତ ଚାଲ ଏବେ ଯିବା, ଗାଡ଼ି ସର୍ଭିସ୍ କରିବା, ତାପରେ ବାକି କାମ। ଆଜି ଦିନଟା ପତା ନାହିଁ, ଜଣା ନାହିଁ କ'ଣ ଚାଲିଛି ଆମ ସାଥିରେ, କିଛି ବୁଝା ପଡ଼ୁନି। ସବୁ ଯାକ କାମ ଏମିତି ଲେଟ୍ ହେବାରେ ଲାଗିଛି। ଗାଡ଼ି ସର୍ଭିସିଂ ଦିଆହେଇଛି ଏବେ ଭାଇ 2 ଘଣ୍ଟା ହେଲାଣି ସେଇଠି ବି, ମତଲବ 5ଟା ଏଇଠି ହେବାକୁ ଲାଗିଲାଣି। ତ ଗୋପାଳପୁର ଆମର ଯିବାର ପ୍ଲାନିଂ ଥିଲା, କିଛି ବୁଝା ପଡ଼ୁନି ଆମେ ଯିବୁ କେତେବେଳେ, ଆସୁ କେତେବେଳେ, କିଛି ମୁଣ୍ଡ କାମ କରୁନି। ଆଉ ଗାଡ଼ି ଦିଆହେଇଛି ଭିତରେ ଭାଇ, ବାହାରେ ଏବେ ସେ ଗଧ ଯେମିତି ଅପେକ୍ଷା କରୁନାହାନ୍ତି, ସେମିତି ଅପେକ୍ଷା କରୁଛୁ ତିନି ଜଣ ଯାକ। ଆପଣ ଦେଖିପାରୁଥିବେ। ଆଉ ଜଣା ନାହିଁ ଗାଡ଼ି କେତେବେଳୁ ଆଙ୍କେ ସର୍ଭିସ୍ କରିକି ଦେବେ। ଆଉ ଭାଇ, ମୁଁ ଦେଖିଲି ଯେତିକି ସୋରୁମ୍ ବାଲା ଅଛନ୍ତି, ଏକ ନମ୍ବର ଚୋର କହିବା ହେଲେ କିଛି ଭୁଲ ନାହିଁ। ମତଲବ ଭିତରକୁ ପଇସାଟା ଅଛି, ତାପରେ ଏମିତି ଆପଣଙ୍କୁ ଚୂନଟା ଲଗେଇକି ତେଲଟା ଲଗେଇବେ, ଆପଣଙ୍କୁ ବିଲକୁଲ ଜଣାପଡ଼ିବନି। ତାପରେ ଅପେକ୍ଷା କରିବା, ଦେଖିବା ଯେତେବେଳେ ଗାଡ଼ି ଦେବେ ଯିବା, ନହେଲେ ଆଉ କିଛି ଉପାୟ ନାହିଁ। ଆଉ ମଲ୍ଲା ମ୍ୟାଡ଼ାମ୍ ଭିତରେ ମୁଁ ବସିଥିଲେ, ମୁଁ ପଚାରିଲି କ'ଣ ଭିତରେ ବସି ବସି କ'ଣ ହାଲିଆ ହେଇଗଲା? ତ ନାଇଁ, ଦେଢ଼ ଘଣ୍ଟା ହେଲାଣି ବସି ବସି, ବିଜାର ହଉନୁ ଫେରେ କ'ଣ ହେବ, ବାହାରିକି ପଳେଇ ଆସିଛନ୍ତି। ତ ଏମିତି କିଛି ଚାଲିଛି ପରିସ୍ଥିତି, ଆଉ ଜଣା ନାହିଁ କ'ଣ ହେବ ଆଗକୁ। ତ ଦେଖାଯାଉ ଯାହା ବି ହେବ। ଫାଇନାଲି ଭାଇ ଗାଡ଼ି ସର୍ଭିସ୍ କମ୍ପ୍ଲିଟ୍ ହେଇଯାଇଛି। ତ ଗାଡ଼ି ବର୍ତ୍ତମାନ କିଛି ଏମିତି ଅବସ୍ଥା ଆମକୁ ମିଳିଛି, ପୁରା ଧୁଆ ଧୁଇ ହେଇକିରି ପୁରା ଟନାଟନ। ଆଉ ପିଲାମାନେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଏବେ। ତ ଏବେ ଯିବ ଗାଡ଼ି ଡାଇରେକ୍ଟ ଗୋପାଳପୁର, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ।
କାହିଁକିନା ବହୁତ ଟାଇମ୍ ହେଲାଣି ଅପେକ୍ଷା କରି କରି ଏ ପିଲାଟା ବହୁତ କାନ୍ଦି ସାରିଲାଣି, ଯେହେତୁ ଆକୁ ଖୁସି କରିକି ନେଇକି ଆସିବାକୁ ପଡ଼ିବ। ଆଉ କାହ୍ନା ଭାଇନା ତ ମୋବାଇଲ ବ୍ୟାଟେରୀ ଡାଉନ୍ ହେଇଛି, ଯେହେତୁ ତାଙ୍କର ଟେନସନ୍ ଏବେ 100 100ରେ ଉପରେ। ସେଥିପାଇଁ ପିଲାଟାର ମନ ବି ଦୁଃଖ ବହୁତ, ମୋବାଇଲ ଚାର୍ଜର ନେଇକି ଆସିନଥିଲା ଯେହେତୁ। ତ ଚାଲ ଏବେ ଯିବା ଗୋପାଳପୁର, ତାପରେ ଦେଖା ହେବ ଆଗରେ କ'ଣ କ'ଣ ନାହିଁ ହେବ ସବୁ କିଛି ଆଜି। ଗାଇସ୍, ପହଞ୍ଚି ଯାଇଛୁ ଗୋପାଳପୁର। ଆଉ ମଲା ମ୍ୟାଡ଼ାମ୍ ସମସ୍ତଙ୍କଠୁ ଆଗରେ ଆଗରେ ଧାଇଁ ଧାଇଁ ଯାଇଛନ୍ତି। ତ ଭାଇ, ସବୁ କିଛି ଠିକ୍ ଅଛି। ଏଠି ପହଞ୍ଚିଲୁ ବହୁତ କଷ୍ଟ, କାହିଁକିନା ଜାଗା ଆମକୁ ରାସ୍ତା ଜଣା ନଥିଲା, ବହୁତ ପଚାରି ପଚାରି ପହଞ୍ଚିଲୁ। କିନ୍ତୁ ଏମାନଙ୍କୁ ମୁଁ କହିଥିଲି ପ୍ୟାଣ୍ଟ ସାର୍ଟ ନେଇକି ଆସିବ, ତ ପ୍ୟାଣ୍ଟ ସାର୍ଟ ନେଇକି ଆସିଛନ୍ତି ସତ, କିନ୍ତୁ ଗାମୁଛା ଫାମୁଛା କିଛି ନେଇକି ଆସିନାହାନ୍ତି, ଯେଉଁ ଚେଞ୍ଜିଂ କରିବା ପାଇଁ ସହଜ ହେବ। ଯେହେତୁ ସମୁଦ୍ର ଭିତରୁ ତ ଯିବାର ଚାନ୍ସ ମୋତେ ଲାଗୁନି। ଆଉ ମ୍ୟାଡ଼ାମ୍ ଜଣା ନାହିଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଛି, ସମୁଦ୍ର ଭିତରୁ କ'ଣ କରିବାକୁ କିଛି ବୁଝା ପଡ଼ୁନି। ଆଉ ଭାଇ, ବହୁତ ଦିନ ପରେ ନା ଗୋପାଳପୁର ଆସିଛୁ, ଗାଧୋଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କିଛି ନାହିଁ ସିଷ୍ଟମ୍, ଯେହେତୁ ଗାଧୋଇବାଟା ହେବନି। ଆଉ ଏବର ଯେଉଁ ସିନ୍ଟା ନା ଆପଣ ଦେଖିପାରୁଥିବେ କେମିତି ଭୟଙ୍କର ଜବରଦସ୍ତ ତ ଚାଲିଛି ଭାଇ ସମୁଦ୍ରର ଉତ୍ପାତ। ଏଇ ଜିନିଷ ସନ୍ଧ୍ୟାବେଳେ ଆସି ଦେଖିବା ନା ଗୋଟେ ଅଲଗା ମଜା ଥାଏ, ଯେଉଁ ଆମେ କରୁଛୁ ରିଲାଇଜ୍ ଆଉ ଫିଲ୍ କରୁଛୁ। ଆଉ ଗହଳି ଏଠି ଆପଣଙ୍କୁ ଏତେ ଦେଖିବାକୁ ମିଳୁନି, କାହିଁକିନା ଗୋପାଳପୁରରେ ଟିକେ କମ୍ ଦେଖିବାକୁ ମିଳିଥାଏ। ଆଉ ଏବେ ପୁରୀ ଭୁଲ ସୁଦ୍ଧା ଯିବ ବୋଲେ ତମେ ଗୋଡ଼ ରଖିବା ଜାଗା ମିଳେନି, କାହିଁକିନା ରଥଯାତ୍ରା ଚାଲିଛି, ଯେହେତୁ ପୁରୀରେ ପୁରା ଟୁରିଷ୍ଟରେ ପ୍ୟାକ୍ ହେଇକି ଥିବ। ତ ଚାଲନ୍ତୁ ଯିବା ଏବେ ପାଖକୁ, ଯାଇକି ସମୁଦ୍ରରେ ଟିକେ ଓଦା ହେଇକି ଆସିବା, ନହେଲେ ମଜା ଆସିବନି, ଗୋପାଳପୁର ଆସିବାର ନାଁ ହେବନି। ବହୁତ ଦିନ ପରେ ଭାଇ ଏମିତି ମଜା କରିବାକୁ ମୌକା ମିଳିଛି। ଆଉ ଆମର ଦୁଇଟା ପିଲା ଏମିତି ଉତ୍ପାତ ହେଉଛନ୍ତି, ପୁରା ସମୁଦ୍ରକୁ ଆସି ପୁରା ବାୟା ହେଲେଣି। ଆଉ ଭାଇ, ସେଠି ଜଣା ନାହିଁ ଦୁଇଟା ପିଲା ଆସନ୍ତି, ଦୁଇଟା ମଧ୍ୟ ଝିଅ, ସିଏ ଆସି ଜଣା ନାହିଁ କ'ଣ ସବୁ କଳାକାର୍ଯ୍ୟ କରି ଚାଲିଛନ୍ତି। ଆଉ ଆପଣ ଦେଖିପାରୁଥିବେ ସବୁ ଚାଲିଛି କାମ ବହୁତ ସ୍ପିଡ଼ ଆଉ ଜୋରରେ। ଆଉ ଏପଟେ ଆମ ପିଲାମାନଙ୍କର ଫଟୋ ସୁଟ୍ ସରିଗନି। ଆଉ ସେପଟେ ଭାଇ ଯେଉଁ କହୁନାହାନ୍ତି ମାଇକିନା ଜାତି କାଉ ଜାତି, ସେମିତି କିଛି ଆପଣ ଦେଖିପାରୁଥିବେ। ଯେବେଠୁ ଆମେ ଆସୁଛୁ ମୁଁ ତାଙ୍କୁ ନୋଟିସ୍ କରିଛି, ସେ ଫଟୋ ଉଠାରେ ଏମିତି ବ୍ୟସ୍ତ ଅଛନ୍ତି, ଗୋଟେ ସେକେଣ୍ଡ ତାଙ୍କର ସେଲ୍ଫି ନେବାର ବନ୍ଦ ନାହିଁ। ଆଉ ଏବେ ସମୁଦ୍ରରେ ତ ଆପଣ ପରିସ୍ଥିତି ଦେଖିପାରୁଥିବେ, ସନ୍ଧ୍ୟାବେଳ ଟାଇମ୍ ଗର୍ଜନ ବହୁତ ଭୟଙ୍କର ଭାବରେ ଥାଉଛି, ଲହଡ଼ି ବହୁତ ଭାଇ ବଡ଼ ବଡ଼ ଏବେ ଆସୁଛି। ତ ଆମେ ବହୁତ ପଛକୁ ଅଛୁ, କାହିଁକିନା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁନୁ। ତ ଏବେ ସନ୍ଧ୍ୟା ହେବାକୁ ଲାଗିଲାଣି, ତ ଫଟାଫଟ ବାହାରିବାକୁ ପଡ଼ିବ ଗାଁକୁ ଯିବା ପାଇଁ, କାହିଁକିନା ବହୁତ ଦୂରରେ ଅଛୁ ଆମେ ଏବେ। ନା ନା ଗଲେ ବି 100 କିଲୋମିଟର ଯିବା ପାଇଁ ଆମକୁ ନା ନା ଗଲେ ବି ଗୋଟେ 2 ଘଣ୍ଟା ପରେ ଦରକାର। ତ କିଛି ସମୟ ପରେ ଏଠୁ ବାହାରିବା। ଇଏ କିଛି ବର୍ତ୍ତମାନର ସନ୍ଧ୍ୟାର ଦୃଶ୍ୟ ଗୋପାଳପୁର ବିଚ୍ର ଆପଣ ଦେଖିପାରୁଥିବେ। ତ ଇଏ ଦେଖିନିଅନ୍ତୁ ଲାଷ୍ଟ ଚର୍ଚ୍ଚା, ଏଇଠୁ ବାହାରିକି ସିଧା ଗାଁକୁ ଡାଇରେକ୍ଟ। ଭାଇ, ଫାଇନାଲି ଘରକୁ ପହଞ୍ଚି ଯାଇଛୁ। ଆଉ ଅବସ୍ଥା ଏମିତି ଖରାପ କିଛି ପଚାରୁନି, କାହିଁକିନା ଆସିଲା ଟାଇମ୍ରେ ବହୁତ ହି ଲେଟ୍ ହେଲା। ଏବେ ଟାଇମ୍ 9ଟା ହେଇଯାଇଛି। ଆଉ ଆମର ଗାଁରେ ବର୍ଷା ନାହିଁ, ଆଉ ବ୍ରହ୍ମପୁର ସାଇଡ଼୍ ଭାଇ ବର୍ଷା ନାହିଁ, ଜଣା ନାହିଁ। ମଝିରେ ଆସିଲା ବେଳେ ଏମିତି ଭୟଙ୍କର ଭାବରେ ବର୍ଷା ହେଇଛି, ଯେହେତୁ ମୋର ଶୀତର ପୁରା ଅବସ୍ଥା ଖରାପ। ଆଉ ରାସ୍ତାର କଣ୍ଡିସନ୍ ବି ବହୁତ ଖରାପ ଥିଲା, ଯେଉଁ ରାସ୍ତାରେ ଆମେ ଯାଇଥିଲୁ ସର୍ଟକଟ୍ ନେଇକିରି। ତ ଏବେ ସେ ଇଏ ଯା ଘରକୁ ଯାଇ ପଳେଇଲେଣି। ମଲା ମ୍ୟାଡ଼ାମ୍ ଖାଇକି ଖାଇବେ କ'ଣ, ସେ ଯାଇକି ଶୋଇଲେଣି। ମୁଁ ହେଲେ ଖାଇକି ଶୋଇବି। ଆଉ ଆଜିର ବ୍ଲଗ୍କୁ କରିବା ଏଇଠି ଶେଷ। ତ ଦେଖା ହେବା କାଲି ସକାଳୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମ ଘରେ ଜଣା ନାହିଁ ବର୍ଷା ମ୍ୟାଡ଼ାମ୍ ପଳେଇବେ, ଯେହେତୁ ତାଙ୍କ ପାଇଁ କିଅଁ କିଅଁ ତିଆରି କରାହେଉଛି। ଏବେ ଏଇଠି ନଡ଼ିଆ ଶୁଖା ହେଇଛି, କାହିଁକିନା ୟାକୁ କରାହେବ ଉଖୁଡ଼ା। ତ ଚାଲିଛି ଗୋଟେ ଯୋଗାଡ଼, ସେ ଗୋଟେ ହାଟନାଟ। ତ ଆଜିର ବ୍ଲଗ୍କୁ କରିବା ଏଇଠି ଶେଷ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଏମିତିକା ମଜାଦାର ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ଫଟାଫଟ କରନ୍ତୁ ସବସ୍କ୍ରାଇବ୍। ତ ଗୁଡ୍ ନାଇଟ୍, ବାଏ ବାଏ।